ଅଣସର ଘରେ କଳା ଠାକୁର।
ଅଣସର ଘରେ କଳା ଠାକୁର, ଅଣସର ଘରେ କଳା ଠାକୁର।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ମହାପ୍ରଭୁ ଅଣସର ଘରେ ଅବସ୍ଥାନ କରିଛନ୍ତି। ଗୋଟିଏ ପକ୍ଷ କାଳ ଅଣସର ନୀତି ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଅଣସର ବିଧାନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ସ୍ୱତନ୍ତ୍ର ପ୍ରୟାସ ଅଣସର ଘରେ କଳା ଠାକୁରଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଅଣସର ଦଶମୀ ଏବଂ ଆମ ସହିତ ଯୋଗଦାନ କରିଛନ୍ତି ମହାପ୍ରଭୁଙ୍କର ବିଶ୍ୱାବସୁ ସେବକ ଶ୍ରୀ ବିନାୟକ ଦାସ ମହାପାତ୍ର ମହାଭାଗ, ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀକ୍ଷେତ୍ରର ବିଶିଷ୍ଟ ସଂସ୍କୃତ ବିଶାରଦ ଡକ୍ଟର ନରେଶ ଚନ୍ଦ୍ର ଦାସ, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜଜୀ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଶ୍ରୀ ମଧୁସୂଦନ ମିଶ୍ର ମହାଭାଗ। ସଙ୍ଗୀତରେ ସହାୟତା ନିମନ୍ତେ ଆମ ସହିତ ରହିଛନ୍ତି ସଙ୍ଗୀତ ଶିଳ୍ପୀ ଏବଂ ବାଦ୍ୟଯନ୍ତ୍ର ଶିଳ୍ପୀମାନେ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଶ୍ରୀ ଦାସ ମହାପାତ୍ର ମହାଭାଗ, ମହାପ୍ରଭୁଙ୍କର ଯେଉଁ ଅଣସର ଦଶମୀ, ଦଶମୀ ମାନେ ଗୋଟିଏ ପକ୍ଷରୁ 9 ଦିନ ପଳେଇଲାଣି, 15 ଦିନ ମଧ୍ୟରୁ 10 ଦିନ ଆସି ପହଞ୍ଚିଗଲାଣି। ମହାପ୍ରଭୁଙ୍କ ଶରୀରର ଅବସ୍ଥା କିପରି?
ଶୁଣନ୍ତୁ, ଦଶମୀ ବେଳକୁ ମହାପ୍ରଭୁଙ୍କୁ ଆମେ ଜାଣିପାରୁ ଏବଂ ମହାପ୍ରଭୁ ତାଙ୍କର ଦଶମୀ ଠାରୁ ମାନେ ତାଙ୍କର ପ୍ରଭାବଟା ଆରମ୍ଭ ହୁଏ। ଆପଣଙ୍କର ଦଶମୀରେ ଯେ ପ୍ରଥମରେ ଯେମିତି ଚକା ଉପରକୁ ଉଠିଯାଆନ୍ତି ମହାପ୍ରଭୁ,
ମାନେ ପଟି ଦିଅଙ୍କର ଦୁଇ ପ୍ରହର ଧୂପ ପୂଜା ବଢ଼ି ସାରିବା ପରେ,
ମଧ୍ୟାହ୍ନ ଧୂପ ସରିବା ପରେ ଯେତେବେଳେ ଅଣସର ଗୃହ ଖୋଲା ହେଇଯାଏ, ପତି ମହାପାତ୍ର ଆସି ଛିଡ଼ା ହେଲା ପରେ ମୁଦୁଲି ସେବକ ତାର ସେ ଦୁଆର ଖୋଲିଦେଲା। ଆମର ସବୁ ଦୈତାପତି ମାନେ ଭିତରକୁ ଗଲେ, ତାର ପ୍ରଦୀପ ଦୀପ ଜଳେଇଲେ।
ତାପରେ ସେ ଦ୍ୱାର ବନ୍ଦ ହେଇଯାଏ। ତାପରେ ସେ ଦ୍ୱାରଟି ବନ୍ଦ ହେଇଯାଏ ଆପଣ ଭିତରେ ଥିବା ସମୟରେ।
ଆମେ ଗଲା ବେଳକୁ ଖୋଲିବ, ଆମେ ଆସିଲା ବେଳକୁ ପଣା ଭୋଗ ସରିଲା ପରେ ସେ ଦୁଆର ଫେରେ ବନ୍ଦ ହେବ।
କିନ୍ତୁ ଆପଣ ଥିବା ସମୟରେ ଦ୍ୱାରଟି ଖୋଲା ଥାଏ?
ଖୋଲା ଥାଏ।
ଏବଂ ବେହରଣ ଦ୍ୱାରଟି?
ବେହରଣ ଦ୍ୱାରଟି ଖୋଲିକିରି ଆମେ ଯାଉ ଅଣସର ଦ୍ୱାରକୁ। ବେହରଣ ଦ୍ୱାର ପଟେ ରାସ୍ତା
ତାହା ଖୋଲା ଥାଏ, ଉନ୍ମୁକ୍ତ ଥାଏ।
ହଁ, ଗୋଟେ ଫାଳ ଖୋଲା ଥାଏ, ଆଉ ଗୋଟେ ଫାଳ ବନ୍ଦ ଥାଏ। ଗଲା ପରେ ଆମର ନଡ଼ିଆ ଚାର,
ଯେମିତି ମହାପ୍ରଭୁ ଚାରମାଳରେ ବିଜୟ ହେଉଛନ୍ତି,
ହଁ, ସେମିତି ନଡ଼ିଆ ଚାର ଭିତରକୁ ସବୁ ବୁହାଇକି ଯିବେ। ବୁହାଇକି ଗଲା ପରେ ନଡ଼ିଆ ଚାର ଏବଂ ଚକା ତାଙ୍କ ସାମ୍ନାକୁ ଆସିଲା ପରେ ଠାକୁରଙ୍କୁ ଚକା ବିଜେ କରିକିରି ଉଠାଯାଏ। ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ, ଏମିତି କ୍ରମାନଙ୍ଗ ଠାକୁର ଉଠନ୍ତି। ଆପଣ ଚକା ବିଜେରୁ ଜଣାପଡ଼ିଯାଏ ଆଗାମୀ ରଥଯାତ୍ରା କ'ଣ ହେବ, ପ୍ରଭୁ ଜଣେଇ ଦିଅନ୍ତି।
ତା ମାନେ
ଯେତେ ଚଞ୍ଚଳ ପ୍ରଭୁ ଉଠିଲେ, ତାଙ୍କୁ ତ କିଏ ଉଠାନ୍ତିନି, ମନକୁ ଉଠନ୍ତି।
ମନକୁ ଉଠନ୍ତି।
ଯଦି ଉଠିଗଲେ ତାଙ୍କର ଯାତ୍ରା ପାଇଁ ଯିବା ପାଇଁ ମନ ଆକୁଳ ଅଛି, ସାଙ୍ଗେ ସାଙ୍ଗେ ଉଠିଗଲେ। ଆପଣ ଜାଣିପାରିବେ ଯାତ୍ରା। କାରଣ ଆପଣଙ୍କୁ କହିଦେଉଛି, କରୋନା ସମୟରେ ଏଇ ଦଶମୀ ଚକା ବିଜେରେ ବନ୍ଧା ହେଇକିରି ଅଛନ୍ତି, ତା ପରଦିନ ଗଲାବେଳକୁ ସେ ଚକା ଆଗକୁ ପଳେଇ ଆସିଛନ୍ତି।
ଚକା ଆଗକୁ ପଳେଇ ଆସିଛନ୍ତି
ମାନେ ସେ ଏଠି ଅଛନ୍ତି, ଚକାର ଲାଷ୍ଟକୁ ଆସିକିରି ତାଙ୍କ ଗାଣ୍ଡିଟା ଇଆଡ଼େ ବନ୍ଧା ହେଇଛନ୍ତି। ତା ଅର୍ଥଟା ହେଉଛି ମୁଁ ଯିବା ପାଇଁକା ଅଛି, ତମେ ମୋ ରଥ ପ୍ରସ୍ତୁତ କର।
ମହାପ୍ରଭୁ ଯିବା ପାଇଁ
ଆପଣ ଦଶମୀ ଦିନ ପରିଷ୍କାର ପ୍ରଭୁ ସିମ୍ପଟମ୍ ଦେଖେଇ ଦିଅନ୍ତି। ଏବଂ ଦଶମୀ ଦିନ ଦଶମୀ ଦିନ ବୈଦ ଘରୁ ଆସେ ଦଶମୂଳ, ସିଏ ଗାରଦରେ ରଖାଯାଏ।
ଅଦ୍ଭୁତ ଲୀଳା,
ସେଇଠୁ ଏକାଦଶୀ ତିଥି ପାଇଁକା ଆରମ୍ଭ ହୁଏ। ଚକା ବିଜେରେ ବସିଗଲା ପରେ ସିଏ ଅଛି ଆମର ସର୍ବାଙ୍ଗ ପୂର୍ବରୁ ଯେମିତି ଆମର ମଣିଷର ସପ୍ତାବରଣ ଦେହରେ ଚୋରା ନେତ ପଡ଼େ, ତା ଅର୍ଥ ହେଉଛି ରକ୍ତବସ୍ତ୍ର ଟିକେ ଟିକେ ତାଙ୍କ ଦେହରେ ଲାଗେ। ଏକାଦଶୀ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଏ।
ମାନେ ମହାପ୍ରଭୁ ପ୍ରଥମ ପଣା ଭୋଗରେ, ପ୍ରଥମ ଚକଟା ଭୋଗରେ ହିଁ ଚକା ବିଜେ
ଚକା ବିଜେ କରିଦିଅନ୍ତି। ରାତିକି ତାଙ୍କର ଥାଏ କେବଳ ଏଇ ଯେଉଁ ଚୋରା ନେତ
ଚକା ଉପରେ ଯେତେବେଳେ ବିଜେ ହେଇଯିବେ ମହାପ୍ରଭୁ, ପରବର୍ତ୍ତୀ ସମୟରେ କ'ଣ ସବୁ କେଉଁଭଳି ଭାବେ ପୁଷ୍ପରେ ପୂଜା ଅର୍ଚ୍ଚନା ବିଧିବିଧାନ
ଆଜ୍ଞା, ଆପଣଙ୍କର ଯୋଉ ତଳେ ଦୀପ ଥୁଆ ହଉଥିଲା, ଯେହେତୁ ପ୍ରଭୁ ଉପରକୁ ଉଠିଗଲେ, ଆପଣଙ୍କ ସେ ରୁଖା ଅଛି, ତାକୁ ମଧ୍ୟ ଦିଅନ୍ତି ମଠ ମାନେ କାଠ ରୁଖା, ସେ ରୁଖା ବି ବଡ଼ ହେଇଯିବ, ମାନେ ପ୍ରଭୁଙ୍କ ମୁହଁକୁ ଦେଖାଯିବା ପାଇଁ।
କାଠ ରୁଖା। ଆହା।
ସିଏ ସବୁ ସିଷ୍ଟମ ବଦଳିଯିବ। ଆପଣଙ୍କର ପ୍ରଭୁଙ୍କର ସିଷ୍ଟମ ସେ ରୁଖା ପଳେଇ ଆସିବ, ସିଏ ଉଞ୍ଚା ହେଇଯିବ, ଦୀପ ତା ଉପରକୁ ଥୁଆ ହେବ, ମାନେ ତାର କାନ୍ଥିରେ ଯେଉଁ ଅଛି ଦୀପ କାନ୍ଥି, ସିଏ ତାଙ୍କର ସିଷ୍ଟମ ବଦଳିଯାଏ ଏବଂ ଆମେ ଜାଣିପାରୁ ଯେ ଯାତ୍ରା ପାଇଁକା ବର୍ତ୍ତମାନ ପ୍ରଭୁ ପ୍ରସ୍ତୁତ।
ଦୀପର ସଂଖ୍ୟା ମଧ୍ୟ ବଢ଼େ ନା ନାହିଁ?
ଦୀପର ସଂଖ୍ୟା ବଢ଼ିବ ଏବଂ ଦଶମୀ ଦିନ ଯେଉଁ ଚକା ବିଜେ ହୁଏ ସେଦିନ କୋଳାହଳ ପାଟି ଶୁଭେ, କାରଣ ଠାକୁରଙ୍କୁ ଯେଉଁ ଭିଡ଼ନ୍ତି ଚକା ଉପରେ ବସିଲା ବେଳେ ଠାକୁରଙ୍କୁ ଯେଉଁ ଇଏ କରନ୍ତି, ଯେମିତି ପହଣ୍ଡି ସମୟରେ କୋଳାହଳ ସବୁ ଥାଏ, ସେମିତି ସିନା ଘଣ୍ଟ କାହାଳି ବାଜା ବାଜେନି, କିନ୍ତୁ କୋଳାହଳ ଆପଣ ମନ୍ଦିର ଭିତରେ ଶୁଣିପାରିବେ।
ମାନେ ସେ ମଧ୍ୟ ଏକ ଭିନ୍ନ ଏକ ପହଣ୍ଡି।
ସିଏ ପୁରା କହିଲି ପ୍ରଭୁଙ୍କର ନିରୋଗ ହୋଇଗଲେ ତ ଖୁସିରେ ସମସ୍ତେ ପ୍ରଭୁଙ୍କୁ ଚକା ଉପରକୁ ଉଠେଇକିରି ଚକା ବିଜେ କରେଇବେ। ଚକା ବିଜେ
ଆପଣଙ୍କ ମନର ଭିତରେ ମଧ୍ୟ ଗୋଟେ ଖୁସି ଏବଂ ଉନ୍ମାଦନା।
ହଁ, ନିଶ୍ଚିତ ଭାବରେ ଚକା ବିଜେ ଦଶମୀ ଦିନ, ଆଉ ସେଦିନ ଯେତେ ଯାହା କାମ ଥାଉ ନା କାହିଁ, ଦିନ 3ଟା 4ଟା ଭିତରେ ମନ୍ଦିର ଭିତରେ ସବୁ ଦୈତାପତି ମାନେ ପ୍ରବେଶ କରିବେ, କେମିତି ପ୍ରଭୁଙ୍କର ଚକା ବିଜେ କରେଇବା, ପ୍ରଭୁଙ୍କୁ କେମିତି ଉଠେଇବା। ପ୍ରଭୁ ଉଠିବେ ଆଜି, ପ୍ରଭୁ ଉଠିକିରି ବସିଗଲେ ସେ ପୁରା ନିରୋଗ ହେଇଗଲେ ଏବଂ ସେଇଠୁ ତାଙ୍କ ଯାତ୍ରା ପାଇଁକା ସେ ତାଙ୍କର ସିମ୍ପଟମ୍ ଦେଖେଇ ଚାଲିବେ।
ମାନେ ଯେତେ ଶୀଘ୍ର ମହାପ୍ରଭୁ ଉଠିବେ ଚକା ଉପରକୁ, ଆମେ ଲକ୍ଷଣ ଜାଣିଯିବୁ ଯେ ମହାପ୍ରଭୁ ରେଡ଼ି। ଆଉ ମହାପ୍ରଭୁ ବାହାରିଲେ ଭକ୍ତଙ୍କ ମେଳକୁ ନବଦିନ ଯାତ୍ରାକୁ। ଯଦି ଆମକୁ କଷ୍ଟ ଦେଲେ, ଡେରିରେ ଉଠିଲେ, ଆମେ ଜାଣିବୁ ଯେ ଗୋଟେ କ'ଣ ଅସୁବିଧା ହେଇଛି। ପୁଣି ପ୍ରଭୁଙ୍କୁ ଦୁଃଖ ଜଣେଇବୁ, ଆଜ୍ଞା କ'ଣ ଅପରାଧ ହେଇଛି କ୍ଷମା କର, ଆପଣ ଶୀଘ୍ର ଉଠନ୍ତୁ।
ଏ ନ ଉଠିଲେ ବି ତାଙ୍କୁ ଆମେ ନାଚ ବି ଦଉ।
ଏ ସମ୍ପର୍କରେ ଗଜପତି ମହାରାଜ
ଲାଞ୍ଚ ବି ଦିଅନ୍ତି ଆପଣ ମହାପ୍ରଭୁଙ୍କୁ? ଲାଞ୍ଚ?
ଖାଇବାକୁ
ତାଡ଼ିଆ ଭୋଗ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ପ୍ରିୟ ତାଡ଼ିଆ
ବାବୁ ଚଞ୍ଚଳ ଉଠିଯା, ତୋ ପାଇଁକା ପଛେ ଆମ ନିଯୋଗ ତରଫରୁ ଏହା ଦିଆହବ ଖାଇବାକୁ।
ନାଇଁ, ଯଦି ଏଭଳି କିଛି ବାଧା ଉପୁଜେ, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ କିଛି ଏ ସମ୍ପର୍କରେ ଆଲୋଚନା?
ନା, ଆମର ସେ ଭିତର ଗୁପ୍ତ କଥା ଆମେ କାହା ସହିତ ଆଲୋଚନା କରୁନାହିଁ। ମନ୍ଦିର ପ୍ରଶାସନ ନାହିଁ, ଗଜପତି ମହାରାଜା ନାହିଁ, କାହା ସହିତ ନାହିଁ। ସେଇଟା ହେଉଛି ପ୍ରଭୁଙ୍କର ଏବଂ ଦୈତାପତିଙ୍କର ଗୋଟେ ଭାବ, ଭାବର ଆଦାନ ପ୍ରଦାନ। ତାକୁ ମଧ୍ୟ ଆମ ଭିତର ଲୋକ ବି ବୁଝିପାରନ୍ତିନି, ବି ଜାଣିପାରନ୍ତିନି। ଯିଏ କହୁଛି ଭାବକୁ ତା ସହିତ ଯାହାର ଭାବ ଥିବ ସିଏ ତାକୁ ଜଣେଇବ, ତାର ଯାହା ସହିତ ଭାବ ଥିବ ତାକୁ ସେ କହିବ।
ସତରେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଆଉ ଦଇତା ପ୍ରାର୍ଥନା କରନ୍ତି, ଛନ୍ଦ ଛାଡ଼ ଦେବ ରାଜେ ହେ ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରୀ ଭଜେ ହେ। ସେଇ ଭାବାନୁସାରେ ଡକ୍ଟର ଦାସ ମହାଭାଗ, ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ଦଶମୀ, 9 ଦିନ କାଳ ମହାପ୍ରଭୁଙ୍କ ସେବା ଶୁଶ୍ରୂଷା କରିବା ପରେ ଦଇତାଙ୍କର ଦଶମୀ ସେବା, ଏଇ ଦଶମୀର କ'ଣ ମହତ୍ଵ ରହିଛି?
ଦଶମୀ ତିଥିରେ ତେଣେ ସମସ୍ତେ ସଜାଗ ହେଇଯାଆନ୍ତି। ସମୟ ଧୀରେ ଧୀରେ ପାଖେଇ ଆସୁଛି, 9 ଦିନ ଅତିବାହିତ ହେଇଗଲାଣି। ଆଉ ଗୋଟିଏ ଦିନରେ ମହାପ୍ରଭୁ ଆଉ ଯେଭଳି ଅବସ୍ଥାରେ ଥିଲେ ଆଉ ସେଭଳି ଅବସ୍ଥା ରହିବେନି, ସେଭଳି ଅବସ୍ଥା ଆଉ ଆବଶ୍ୟକ ନାହିଁ।
ଅବସ୍ଥାର ପରିବର୍ତ୍ତନ,
ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଜାତ ହୁଏ, ଗୋଟେ ଉନ୍ମାଦନା ସୃଷ୍ଟି ହୁଏ। ମହାପ୍ରଭୁ ତାଙ୍କ ସିଟ୍ ସ୍ଥାନକୁ ପଳେଇବେ, ଚକା ଉପରେ ବିଜେ କରିବେ। ଆରେ ସେ ଚକା ବିଜେ ଠାକୁର ସେ, ତେଣୁ ତାଙ୍କୁ ତମେ ତଳେ ପକେଇଛ, ଏଥିରେ ମନରେ କ'ଣ ଦୁଃଖ ହେଉନଥିବ? ସେଇ ପ୍ରିୟ ସେବକମାନେ ତାଙ୍କ ପାଖରେ ଥିଲେ ନା, ମନରେ ଦୁଃଖ, ଆରେ କେଡ଼େ ବଡ଼ ଠାକୁର, ହଁ ଜଗତରେ ଆଙ୍କଠୁ ଆଉ ଅଛି କି? ତାଙ୍କ ଖାଲି ହାତ ଲାଗିଗଲେ, ତାଙ୍କ ଅଙ୍ଗ ଲାଗିଗଲେ ସେ ବଡ଼ ହେଇଯାଉଛି। ଏ ବ୍ରହ୍ମ, ସେ ବ୍ରହ୍ମ ମାନେ କ'ଣ? ବୃହତ୍ୱାତ ବୃଂହଣତ୍ୱାଚ ତଦ୍ ବ୍ରହ୍ମ ପରମଂ ବିଦୁହୁ। ମାନେ ଯେ ନିଜେ ବଡ଼ ହେଇ ସ୍ପର୍ଶ ମାତ୍ର ଅନ୍ୟକୁ ବଡ଼ କରିଦିଏ, ସେ ହିଁ ବ୍ରହ୍ମ। ଖାଲି ଏତିକି ନୁହଁ, ବୈଦ୍ୟ ସେବକ ସିଏ ଚିନ୍ତା କରି ବସିଛନ୍ତି, ବାବା ମୋ କାମ ସରିଲା, ଅର୍ଥାତ୍ ମହାପ୍ରଭୁ ମୁଁ ମୋର ଔଷଧ ସବୁ ଦଶମୂଳାରିଷ୍ଟ ସବୁ ପରିଷ୍କାର କରିଦେଲି, କାଲି ନେଇକରି ଦାଖଲ କରିଦେଇ ପ୍ରଭୁ ଆପଣଙ୍କୁ ପାଇକିରି ସୁସ୍ଥ ହୁଅନ୍ତୁ ଏବଂ ଜଗତବାସୀଙ୍କୁ ସେ ଶ୍ରୀମୁଖ ଟିକେ ଦେଖାନ୍ତୁ। ତାଙ୍କ ଶ୍ରୀମୁଖ ଦେଖେଇବା ତ ମୂଳ ଉଦ୍ଦେଶ୍ୟ ନା। କାରଣ କ'ଣ ସବୁ ଚାଲିଛି, ବନ୍ଦ ହେଇଛି ଗୋଟିଏ କ'ଣ, ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆରେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମୁକ୍ତି ମିଳିବ, ସବୁ ତୀର୍ଥରେ ସ୍ନାନ କରିବାର ଫଳ ମିଳିବ, ଆଉ ସେଗୁଡ଼ାକ ବନ୍ଦ ହେଇଛି। ତେଣୁ ପ୍ରଭୁ ଶୀଘ୍ର ଆପଣଙ୍କର ଶ୍ରୀମୁଖ ଟିକେ, ଶ୍ରୀମୁଖ ଚନ୍ଦ୍ର ଟିକେ ଆମକୁ ଦେଖାନ୍ତୁ। ତେଣୁ ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହେ ବାମନ ରୂପୀ ଭଗବାନ, ଆପଣ ରଥାରୂଢ଼ ହୁଅନ୍ତୁ, ଆପଣ ଶୀଘ୍ର ସୁସ୍ଥ ହୁଅନ୍ତୁ, ଆପଣଙ୍କୁ ଜଗତ ଚାହିଁକିରି ବସିଛି। ଯାହା କହୁନାହାନ୍ତି ମାନେ ଚକା ଉପରୁ ଯଦି ସେ ବିଜେ କରିଗଲେ, ଏ ଚକା ଉପରକୁ ବିଜେ କରୁନାହାନ୍ତି, ସେ ବର୍ତ୍ତମାନ ସଂକେତ ଦେଉଛନ୍ତି ମୁଁ ଚଳିତ ବର୍ଷ ଅତି ଆନନ୍ଦରେ ରଥରେ ଉପବେଶନ କରିବି। ମୋ ଅଗଣିତ ଭକ୍ତ ମୋତେ ଚାହିଁକିରି ବସିଛନ୍ତି, କିଏ ଚୂଡ଼ା ଚାଉଳ ବାନ୍ଧିକିରି ଅପେକ୍ଷା କରିଛନ୍ତି କେତେବେଳେ ବଡ଼ଦାଣ୍ଡରେ ପହଞ୍ଚିବ, କେଉଁ ଉଦ୍ଦେଶ୍ୟ ନେଇକରି ତାଙ୍କର ମୁଖଚନ୍ଦ୍ରକୁ ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କ ଏଇ ଦଶମୀ ଦିନଟା ହେଉଛି ମୋ ମତରେ ସବୁଠାରୁ ଉତ୍କୃଷ୍ଟ ଦିନ, କାରଣ ଏଇ ଦିନ ହିଁ ମହାପ୍ରଭୁ ଯାତ୍ରା କରିବା ପାଇଁ ଶୁଭାରମ୍ଭ କରିଥାନ୍ତି, ଅୟମାରମ୍ଭ କରିଥାନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ଦଶମୂଳ ଔଷଧ ପ୍ରସ୍ତୁତ ହୋଇଯାଏ, ତା ମଧ୍ୟ ଆସି ତାଙ୍କ ଶ୍ରୀଚରଣାରବିନ୍ଦରେ ପହଞ୍ଚିଯାଏ।
ପହଞ୍ଚିଯାଏ।
ସବୁ ସେବକ ଏକାଠି ହେଇଯାଆନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କୁ ଚକା ଉପରକୁ ବିଜେ କରି କି ଅଫୁରନ୍ତ ଆନନ୍ଦ ଅନୁଭବ କରନ୍ତି। କାହିଁକି ନା ଆଉ ପ୍ରଭୁ ତଳକୁ ଯିବେ ନାହିଁ, ଏଣିକି ଉପରକୁ ଉପରକୁ ଯିବେ। ଆଜି ଚକା ବିଜେ କରିଛନ୍ତି ପଥର ଚକା ଉପରେ, କାଲି ଯାଇକିରି
ଚାରମାଳ ବିଜେ କରିବେ, ତାପରେ ନନ୍ଦିଘୋଷ ରଥକୁ ଆରୋହଣ କରିବେ।
ତାପରେ ନନ୍ଦିଘୋଷକୁ ପଳେଇବେ।
ସତରେ ଥରେ ମହାପ୍ରଭୁଙ୍କ ଯାତ୍ରା ଯେତେବେଳେ ଚକା ଉପରକୁ ହେଇଯିବ, ଚକା ନୟନଙ୍କର, ଚକା ଆଖିଙ୍କର ଚକା ବୈଠି ଉପରେ ଯେଉଁ ଚକା ବିଜେ ଅନୁଷ୍ଠିତ ହେବ, ତା ପ୍ରତ୍ୟେକ ଭକ୍ତଙ୍କର ମନର ଚକ୍ରକୁ ମଧ୍ୟ ପରିବର୍ତ୍ତିତ କରିବ। ଆସନ୍ତୁ ଶୁଣିବା ଗୋଟିଏ ଭଜନ ମାତୃପ୍ରସାଦଙ୍କ ନିକଟରୁ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶିବାର ନିଧି ଫଳ, ସେ ଯେ ହିଆ ବୃଷାଳ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା।
ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଶ୍ରୀ ଦାସ ମହାପାତ୍ର, ଯଦି ମଣିମା ସୁସ୍ଥ ହେଉଛନ୍ତି, ପୁଣି ଔଷଧ କାହିଁ ଆସୁଛି? ଦଶମୂଳ ମୋଦକ ବୈଦ୍ୟ କାହିଁ ପ୍ରେରିତ କରୁଛନ୍ତି?
ଶୁଣନ୍ତୁ, ସୁସ୍ଥ ମହାପ୍ରଭୁ ହେଇଛନ୍ତି କି ନାହିଁ ସେ କଥା କିଏ ଜାଣନ୍ତିନି। ସେଟା କେବଳ ତା ଭିତରେ ଯିଏ ଅଛି। ଆପଣଙ୍କର ରୋଗୀଙ୍କର, ଆପଣ ଜଣେ ଡାକ୍ତର, ମୁଁ ଆସିବି ପଚାରିବି ଯେ ଆଜ୍ଞା ମୋର ପେସେଣ୍ଟଟା କେମିତି ଭଲ ଅଛି, ଭଲ ଅଛି ଖରାପ ଅଛି, ସେ କଥାଟା କହିବ କିଏ?
ଡାକ୍ତର ହିଁ କହିପାରିବ।
ଡାକ୍ତର ହିଁ କହିପାରିବ। କିନ୍ତୁ ଯେହେତୁ ବିଧି ଅଛି, ବୈଦ୍ୟଙ୍କୁ ଖବର ଦିଆଯାଇଛି ଦଶମୂଳ କରିକିରି ଦିଅ, ସେ କରିବାକୁ ସମୟ ଲାଗିଲା, ସେ ଆଣିକି ଦଶମୀରେ ଦେଲେ। ଏକାଦଶୀ ଦିନ ତାଙ୍କୁ ନୈବେଦ୍ୟ କରାଗଲା, କିନ୍ତୁ ସେ ଦଶମୀକୁ ଫୁଲ୍ ଫିଟ୍ ହେଇକିରି ଚକା ଉପରେ ବସିକିରି ଦଶମୂଳ ଖାଇଛନ୍ତି। ଖାଇଲା ପରେ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲେ। ତାପରେ ନବଦିନ ଯାତ୍ରା ପାଇଁକା ପ୍ରସ୍ତୁତ ହେଲେ। ଆଉ କ'ଣ ଅଛି ଆପଣଙ୍କର ଏକାଦଶୀରେ ଖାଇଲା ପରେ ଦ୍ୱାଦଶୀରେ କ'ଣ ହେଲା, ତାଙ୍କର ଖଳି ଲାଗିଗଲେ,
ସୁସ୍ଥ ତାର ଖବର ମଧ୍ୟ ରଜାଙ୍କ ପାଖକୁ ଗଲା।
ତାପରେ ଦ୍ୱାଦଶୀରେ ରଜାଙ୍କ ପାଖକୁ ମଧ୍ୟ ରାଜପ୍ରସାଦ ଗଲା।
ରାଜପ୍ରସାଦ
ତାଙ୍କର ଠାକୁରଙ୍କର ବର୍ତ୍ତମାନ ଶରୀର ସୁସ୍ଥ, ଠାକୁରଙ୍କ ଶରୀରରୁ ଏ ବସ୍ତ୍ର ଇଏ ଚନ୍ଦନ ବାହାରିଛି, ଆପଣ ମଣିମା ନବା ହଉ। ତାପରେ ଗଜପତିକି ଜଣେଇ ଦିଆଗଲା। ତାପରେ ଯାତ୍ରା ପାଇଁକା ସମସ୍ତ କାର୍ଯ୍ୟ ପ୍ରସ୍ତୁତ ହେଲା। ଆଉ କ'ଣ?
ଶ୍ରୀ ମିଶ୍ର ମହାଭାଗ, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଜଣେ ବୈଦ୍ୟ ସେବକ ଅଛନ୍ତି, ଯିଏ ଜଗତ ବୈଦ୍ୟ, ଯାହାଙ୍କର ନାମ ସ୍ମରଣ ମାତ୍ରକେ ଜଗତର ସବୁ ରୋଗ ଦୂରୀଭୂତ ହେଇଯାଏ, ତାଙ୍କର ବି ଡାକ୍ତର ଅଛନ୍ତି।
ନିଶ୍ଚିତ ପକ୍ଷରେ ରାମଚନ୍ଦ୍ର ଦାସ ମହାପାତ୍ର, ଯିଏକି ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ଯାହା କହିବା କଥା ଯେ କିଏ ଜାଣେ ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ନା ନାହିଁ। ସବୁ ପଥିର ଗୋଟେ ତ ଡ୍ୟୁରେସନ୍ ଥାଏ। ଆପଣ ତ ନିଜେ ଜଣେ ଡାକ୍ତର, ଯେତେବେଳେ ଆଣ୍ଟିବାୟୋଟିକ୍ ଦେଉଛନ୍ତି ଯେ ଏତିକି ଡୋଜ୍ ଖାଇବାର ଅଛି, ସେଇଭଳି ଭାବେ ମହାପ୍ରଭୁଙ୍କର ଯେଉଁ ପ୍ରଥମ ଦିନରୁ ଆରମ୍ଭ ହୋଇଛି ସେବା, ଗୁପ୍ତ ସେବା, ଯାହାକି ଚିକିତ୍ସା ପ୍ରଣାଳୀ କେଉଁଠି ନା କେଉଁଠି ଦଶମୀରେ ମଧ୍ୟ ସଠିକ୍ ହୋଇପାରିନାହାନ୍ତି କି, କେଉଁଠି ନା କେଉଁଠି ତାଙ୍କୁ ଆଉ ଗୋଟିଏ ପଥି ଦେବାକୁ ପଡ଼ିବ କି? ତେଣୁ ରାଜବୈଦ୍ୟଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ରାଜବୈଦ୍ୟ ମଧ୍ୟ ତାଙ୍କ ମନରେ ମଧ୍ୟ ଉନ୍ମାଦନା ଯେ ହେ ମହାପ୍ରଭୁ, ତୁମେ କ'ଣ ସୁସ୍ଥ ହେଇନାହଁ, ତାହେଲେ ମୋତେ ପୁଣି ପୁନର୍ବାର ସେବା ଦେବାକୁ ପଡ଼ିବ। ତେଣୁ ରାଜବୈଦ୍ୟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଦଶମୂଳ ମୋଦକ ପ୍ରସ୍ତୁତ କରିଛନ୍ତି ଏବଂ ସିଏ ମଧ୍ୟ ଚିନ୍ତା କରୁଛନ୍ତି, ମହାପ୍ରଭୁ ତୁମେ 10 ଦିନ ହୋଇଗଲାଣି ଦର୍ଶନ ଦେଇନ ଅଗଣିତ ଭକ୍ତଙ୍କୁ, ତୁମେ ଜଲ୍ଦି ଜଲ୍ଦି ସହଳ ସହଳ ସୁସ୍ଥ ହେଇଯାଅ।
ଆମେ ଆମେ ପ୍ରତିବର୍ଷ ଦେଖୁ ଯେତେବେଳେ ମହାପ୍ରଭୁଙ୍କର ବୈଦ୍ୟ ସେବକ ତାଙ୍କର ଦଶମୂଳ ମୋଦକ ପ୍ରସ୍ତୁତ କରୁଥାନ୍ତି ଏବଂ ଆପଣ ଯାଇ ତାଙ୍କର ସାକ୍ଷାତକାର ନିଅନ୍ତି ଏବଂ ସେ ଦୃଶ୍ୟ ସମଗ୍ର ଜଗତବାସୀଙ୍କୁ ଦେଖାନ୍ତି, କ'ଣ ତାଙ୍କର ଭାବ ଥାଏ ବୈଦ୍ୟ?
ସେ ଦଶମୂଳ ମୋଦକରେ ପ୍ରସ୍ତୁତ ନିଶ୍ଚିତ ଅତ୍ୟନ୍ତ ସମର୍ପଣ ମନୋଭାବ, କାରଣ ଯେଉଁଭଳି ଭାବେ ସିଏ ଦଶମୂଳ ଯେଉଁ ଆୟୁର୍ବେଦ ପଦାର୍ଥକୁ ଯେଉଁ ପ୍ରସ୍ତୁତ କରିଥାନ୍ତି, ମନ ଭିତରେ ଯେଉଁ ଗୋଟେ ଉତ୍କଣ୍ଠା ରହିଥାଏ, ଯେ ଯେଉଁ ଉନ୍ମାଦନା ରହିଥାଏ ଯେ ହେ ମହାପ୍ରଭୁ ତୁମେ ସୁସ୍ଥ ହେଇଯାଅ, ସମର୍ପଣ ମନୋଭାବରେ ସିଏ ଦଶମୂଳ ମୋଦକ ପ୍ରସ୍ତୁତ କରିଥାନ୍ତି। ଆମ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ଥାଏ ଯେ ଆମେ ଦୈତାପତି ସେବକମାନଙ୍କୁ ଦଶମୀରେ ପଚାରିଥାଉ ଯେ ମହାପ୍ରଭୁ ଚକା ବିଜେ ହେଇଗଲେଣି, ଭଲରେ ଭଲରେ ଚକା ବିଜେ ହେଇଗଲେଣି, ଆଉ ଆଜି ଦଶମୂଳ ମୋଦକ ଆସିକିରି ମହାପ୍ରଭୁଙ୍କ ନିକଟରେ ପହଞ୍ଚିବ ଏବଂ ଏକାଦଶୀରେ ସମର୍ପଣ କରାଯିବ। ଏଇ ଯେଉଁ ଗୋଟେ ବିଧି, ଏଇ ଯେଉଁ ପରମ୍ପରା, ଏଇ ସଂସ୍କୃତି, ଏଇ ଚେତନା, ଇଏ ଯେଉଁ ତତ୍ତ୍ୱ, ଇଏ ତତ୍ତ୍ୱ ଭିତରେ ସମସ୍ତେ ବନ୍ଧା ଏବଂ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଏକାକାର କରିଦେଇଛନ୍ତି। ସିଏ ଦତ୍ତ ମହାପାତ୍ର ସେବକ ହୁଅନ୍ତୁ, ସିଏ ଘଟୁଆରୀ ସେବକ ହୁଅନ୍ତୁ, ସିଏ ଦୈତାପତି ସେବକ ହୁଅନ୍ତୁ, ସମସ୍ତ ପତି ମହାପାତ୍ର ହୁଅନ୍ତୁ, ସୁଆର ମହାସୁଆର ସେବକ ଠାରୁ ଅନେକ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଗୋଟିଏ ସୂତ୍ରରେ।
ପତି ମହାପାତ୍ର,
ଗୋଟିଏ ସୂତ୍ର ହେଉଛି ଜୟ ଜଗନ୍ନାଥ, ଜଗନ୍ନାଥ।
ଭାବର ସୂତ୍ରରେ, ସେବାର ସୂତ୍ରରେ, ସୂତ୍ରେ ମଣି ଗଣାଇବ। ସବୁ ସେବକମାନେ ଖଞ୍ଜା ହେଇଛନ୍ତି ଆଉ ସେ ବିରାଟ ସେବକ ମାଳାକୁ ସ୍ୱୟଂ ମହାପ୍ରଭୁ ନିଜ ବିପୁଳ ଭୁଜରେ ଧାରଣ କରିଛନ୍ତି, ସେ ପ୍ରକାର ପ୍ରତୀୟମାନ ହେଉଛି। ମହାରାଜୀ, ଯେତେବେଳେ ପ୍ରଭୁ ଚକା ବିଜେ ହୁଅନ୍ତି, ଏକ ମଠର ସେବା ରହିଛି, ବିଶେଷ ସେବା, ସେ ସେବାଟି କ'ଣ?
ଯେତେବେଳେ ମହାପ୍ରଭୁ ଚକାକୁ ବିଜେ କରନ୍ତି ଦଶମୀ ଦିନ, ସେଦିନ ଯେଉଁ ପ୍ରସ୍ତର କଳା ମୁଗୁନି ପଥରର ପ୍ରସ୍ତର ଚକା, ସେ ଚକା ଉପରେ ତ ସ୍ୱୟଂ ଯାଇ ବିରାଜମାନ କରିବେ ନାହିଁ। ତେଣୁ ସେ ଚକା ଉପରେ ଗୋଟିଏ ଛୋଟ ଗଦି ଭଳି ରଖାଯାଏ, ଯେଉଁଟାକି ଯେଉଁ କପଡ଼ା ବଡ଼ ଓଡ଼ିଆ ମଠ ପ୍ରଦାନ କରନ୍ତି। ଏବଂ ସେ ଯେଉଁ ଛୋଟିଆ ଗଦି ଭଳି ଗୋଟିଏ ଜିନିଷ ରଖାଯିବ, ତାକୁ ଯେତିକି କପଡ଼ା ଲାଗିବ ତିନି ଠାକୁରଙ୍କର ଏବଂ ସୁଦର୍ଶନଙ୍କ ପାଇଁ, ତେଣୁ ସମସ୍ତ ଠାକୁରଙ୍କର କପଡ଼ା, ପାଟ କପଡ଼ା ଦିଆଯାଏ ଏବଂ ତା ସହିତ ଗୋଟେ ପାଟର ଡୋରି ମଧ୍ୟ ତା ଚାରିପଟେ ବନ୍ଧନ ଆକାରରେ ସେ ରଖାଯାଏ। ତେଣୁ ଯାହାଫଳରେ
ଚକାର ବଡ଼ ଓଡ଼ିଆ ମଠ,
ବଡ଼ ଓଡ଼ିଆ ମଠ ତରଫରୁ ସେ କପଡ଼ାଟି ପ୍ରଦାନ କରାଯାଏ ଏବଂ ଯେଉଁଥିରେ କି ସେ ଚକା ଉପରେ ତିଆରି କରାଯାଇଥିବା ଗଦିଟି ପ୍ରସ୍ତୁତ କରାଯାଏ।
ସୁକୁମାରିଆ ଦିଅଁ ମହାପ୍ରଭୁ ଆମର, ସେ କେମିତି ପଥର ଚକା ଉପରେ ବସିବେ? ତେଣୁ ସେଥିପାଇଁ ମହାପ୍ରଭୁଙ୍କୁ
ତାପିକା ତାଙ୍କର ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ ଆପଣଙ୍କର ଚକା ଏବଂ ଅପସର, ଯେଉଁ ତକିଆକୁ ଆଉଜିକିରି ବସନ୍ତି ମହାପ୍ରଭୁ, ତା ନାଁ ହେଲା ଅପସର। ଇଏ ଦୁଇଟି ଯାକ ସେମାନେ କରିବାକୁ ବସ୍ତ୍ର ଇଏ ସବୁ ଯୋଗେଇ ଦିଅନ୍ତି। ଆମର ମନ୍ଦିରର ଯେଉଁ ଦର୍ଜି ସେବକ ଅଛନ୍ତି, ସେମାନେ ସେ ଭିତରେ ମନ୍ଦିର ଭିତରେ ତାକୁ ତିଆରି।
ଏବଂ ଦେବସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ ବିରାଜିତ ହୁଅନ୍ତି, ସେତେବେଳେ ମଧ୍ୟ ଚକା ଅପସର
ଚକା ଅପସର କରାଯାଏ ଏବଂ ସେଠି ମଧ୍ୟ ଦିଆଯାଏ, ରଥ ଉପରେ ବସିଲେ ମଧ୍ୟ କରାଯାଏ, ଗୁଣ୍ଡିଚା ମନ୍ଦିରରେ କରାଯାଏ ଏବଂ ବର୍ଷ ସାରା ରତ୍ନ ସିଂହାସନରେ ମଧ୍ୟ ବସିଲେ ଚକା ଅପସର କରାଯାଏ।
ରଥରେ ଗୁଣ୍ଡିଚା
ତାକୁ ଚକା ଅପସର କୁହାଯାଏ। ଚକାରେ ବସିବେ ଏବଂ
ଅପସରେ ଆଉଜିକିରି ମହାପ୍ରଭୁ ଆମର ସାମନ୍ତ ଜଗବନ୍ଧୁ ପରି ଜଣେ ସାମନ୍ତ, ତାଙ୍କର ସେ ସାମନ୍ତପଣ ପ୍ରତୀୟମାନ ହେଇଥାଏ।
ଆଉଜିକି ବସିବେ।
ଦର୍ଶକ ବନ୍ଧୁ, ଆସନ୍ତୁ ଯେଣୁ ଅଣସର ଦଶମୀର ବିଶେଷ ଚର୍ଚ୍ଚା, ମହାପ୍ରଭୁଙ୍କର ଦଶମୂଳ ମୋଦକର ପ୍ରସ୍ତୁତି ଏବଂ ତାର ଆୟୁର୍ବେଦିକ ଉପାଦେୟତା ସମ୍ପର୍କରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ନାରାୟଣ ଚନ୍ଦ୍ର ଦାସଙ୍କ ପାଖରୁ ଜାଣିବା।
ତାଙ୍କର ଚିକିତ୍ସା ବିଧାନରେ ଓଷ ବା ଓଷୁଅ ବୋଲି ଏକ ପ୍ରଲେପ ଦିଆଯାଇଥାଏ, ସମର୍ପିତ ହୁଏ ଠାକୁରଙ୍କୁ। ଠାକୁର ତାଙ୍କ ଲୀଳାରେ ଏଇଟା ଆମେ ଜାଣୁ। ଏବଂ ଓଷୁଅ କ'ଣ, ଲୋକମାନେ ନିଶ୍ଚିତ ଭାବେ ଆଗ୍ରହ ପ୍ରକାଶ କରିବେ, ଆମେ ଓଷୁଅ କ'ଣ ଠାକୁର ଏମିତି ନେଉଛନ୍ତି ଯେ ଓଷୁଅ ମାନେ ପ୍ରାଣ, ଓଷ ମାନେ ପ୍ରାଣ। ଆମେ ଯେମିତି ଔଷଧ ଏବଂ ଯାହାକୁ ହିନ୍ଦୀରେ କହନ୍ତି ଦବାଇ ଓ ଦବାଇ ଓ ଦବେଇ ଦେବ, କିନ୍ତୁ ଔଷଧ ମାନେ ଯିଏ ପ୍ରାଣକୁ ଧାରଣ କରିବ ତାକୁ କହିବେ ଔଷଧ। ଓ ସ ମାନେ ପ୍ରାଣ, ଧ ମାନେ ଧାରଣ କରିବ। ଯିଏ ପ୍ରାଣକୁ ଧାରଣ କରେ, ଠାକୁର ଏଇଭଳି ଭାବରେ ଦେଇଛନ୍ତି ଯେ ବିବେଚନା ଯେ ଔଷଧ ମୁଁ ବ୍ୟବହାର କରିବି, ତାକୁ ଲୋକମାନେ ଜାଣନ୍ତୁ ଯେ ସେଇ ଔଷଧ କ'ଣ ନା ପ୍ରାଣକୁ ଧାରଣ କରୁଥିବା ବସ୍ତୁକୁ ଔଷଧ କୁହାଯାଏ। ଏବଂ ସେ ଔଷଧ ବର୍ତ୍ତମାନ କେମିତି ଭାବରେ ବ୍ୟବହାର ହୁଏ, ତା ବାହ୍ୟ ପ୍ରଲେପ। ଠାକୁରଙ୍କର ଏଇଟା ଆଭ୍ୟନ୍ତର ପ୍ରୟୋଗ ନୁହେଁ, ଏଇଟା ବାହ୍ୟ ପ୍ରଲେପ। ଏବଂ ଏଇ ଯେଉଁ ଔଷଧ ତିଆରି ହୁଏ, ଏହା ତିନିଟି ଜିନିଷ ଦ୍ୱାରା ତିଆରି ହୁଏ। ଏକରେ ହେଉଛି ଝୁଣା, ଏବଂ ଦୁଇରେ ହେଉଛି ରାଶି ତେଲ, ଆଉ ତିନିରେ ହେଉଛି ପାଣି। ଆପଣ ସାଧାରଣ ଭାବରେ ସବୁ ଲୋକ ଘରେ କରିପାରିବେ। ଏବଂ ଆମେ ଆୟୁର୍ବେଦରେ ଏହାକୁ କହୁ ସୁଧାକର ମଲମ। ମୁଁ ଆଣିକି ଆପଣଙ୍କୁ ରଖିଛି, ଆପଣଙ୍କୁ ଦେଖାଇବା ପାଇଁ ଆଣିଛି। ଆପଣ ଇଏ ହେଉଛି ଦେଖନ୍ତୁ ସୁଧାକର ମଲମ, ୟାର ବେସ୍ ହେଉଛି ପାଣି, ଏବଂ ପାଣି ଭିତରେ ଇଏ କ'ଣ କରିଛି, ଢଳ ଢଳ ହେଇକି ରହିଛି। ଏବଂ ଇଏ କାହିଁକି ଲେପ କରାଯାଏ, କେତେବେଳେ ଆମେ ଲେପ କରୁ ନା, ୟାର ଗୁଣ ହେଉଛି କ'ଣ ନା ସନ୍ଧି ସ୍ଥାପକ ଏବଂ ପୀଡ଼ାକୁ ଦୂର କରିବ।
ଅତି ସୁନ୍ଦର ଭାବରେ ଡାକ୍ତର ଦାସ ମହୋଦୟ ମହାପ୍ରଭୁଙ୍କର ନିକଟରେ ଲାଗି କରାଯାଉଥିବା ଦଶମୂଳ ମୋଦକର ଆୟୁର୍ବେଦୀୟ ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରୁଥିଲେ। ସୃଷ୍ଟି ସ୍ୱରୂପାଙ୍କ ନିକଟରୁ ଗୋଟିଏ ଭଜନ।
ଜୟ ହେ ଜୟ ବ୍ରଜରାଜ ନନ୍ଦନ, ଜୟ ହେ ଜୟ ବ୍ରଜରାଜ ନନ୍ଦନ, ମୋହନ ନଟବର ଭଙ୍ଗିଆ, ଜୟ ହେ ଜୟ ଜୟ ହେ ଜୟ। ଲଳିତ କାଜଳ କାନ୍ତି ମଞ୍ଜୁଳ, ଲଳିତ କାଜଳ କାନ୍ତି ମଞ୍ଜୁଳ, କୁଞ୍ଚିତ ଘନ ନୀଳ କୁନ୍ତଳ, କୁଞ୍ଚିତ ଘନ ନୀଳ କୁନ୍ତଳ, ପୁଷ୍ପ ବେଷ୍ଟିତ ଚଳ ପରିମଳ, ପୁଷ୍ପ ବେଷ୍ଟିତ ଚଳ ପରିମଳ, ବରହି ଚନ୍ଦ୍ରକ ଚୂଳିଆ, ବାଲେ ଚନ୍ଦନ ବିନ୍ଦୁ ଜ୍ୱଳ, ବାଲେ ଚନ୍ଦନ ବିନ୍ଦୁ ଜ୍ୱଳ, ଶରଦ ଶଶଧର ପୂର୍ଣ୍ଣମଣ୍ଡଳ, ଶରଦ ଶଶଧର ପୂର୍ଣ୍ଣମଣ୍ଡଳ, କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, ତରଳ ତର ଭୁରୁ ଭଙ୍ଗିଆ, ତରଳ ତର ଭୁରୁ ଭଙ୍ଗିଆ, ତରଳ ତର ଭୁରୁ ଭଙ୍ଗିଆ, ଜୟ ହେ ଜୟ ବ୍ରଜରାଜ ନନ୍ଦନ, ମୋହନ ନଟବର ଭଙ୍ଗିଆ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅଣସର ଦଶମୀର ଚର୍ଚ୍ଚା ଚାଲିଛନ୍ତି ଏବଂ ଶ୍ରୀ ଦାସ ମହାପାତ୍ର ମହାଭାଗ, ଆମେ ଦେଖିଛୁ ସ୍ନାନ ମଣ୍ଡପରେ ରଥ ଉପରେ ଯେତେବେଳେ ଦଇତାମାନେ ମଣିମାଙ୍କ ପାଖରେ ଥାଆନ୍ତି, ମହାପ୍ରଭୁଙ୍କର ପାଦକୁ ଚିପନ୍ତି, ହାତକୁ ଚିପନ୍ତି, ଏ ପ୍ରକାର କଥା ଆମେ ଦେଖିଛୁ। ଯେତେବେଳେ ଅଣସର ଘରେ ପ୍ରଭୁ ଅଛନ୍ତି ଏବଂ ଶ୍ରୀଅଙ୍ଗରେ ଜ୍ୱର ଅଛି, ଦେହ ହାତ ବିନ୍ଧା ହେଉଛି ବୋଲି ଆପଣ ଭାବ ରଖିଥାନ୍ତି ମଣିମାଙ୍କ ନିକଟରେ, ସେମିତି କ'ଣ ସେବା କରନ୍ତି, ସଂସେବନ କରନ୍ତି ଆପଣ?
ସମସ୍ତ ଦଇତାପତି ମାନେ ପିଲାଠୁ ଆମର ବଡ଼ ପର୍ଯ୍ୟନ୍ତ ସମସ୍ତେ ଯାଇକରି ମହାପ୍ରଭୁଙ୍କର ଚକଟା ଭୋଗ ନ ହେବା ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ଆଲଟ ଲାଗି କରିଥାନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଘଷା ମୋଡ଼ା ସବୁ କରିଥାନ୍ତି ଛୋଟ ପିଲା ହୋଗରେ।
ଘଷା ମୋଡ଼ା ପୁରା 15 ଦିନ ଯାକ ସମସ୍ତେ ଘଷା ମୋଡ଼ା ସେବା କରନ୍ତି।
ସବୁ ପିଲାମାନେ ଠାକୁର, ସବୁ ଠାକୁରଙ୍କୁ,
ସବୁ ଠାକୁରଙ୍କୁ, ସୁଦର୍ଶନଙ୍କଠୁ ଆରମ୍ଭ କରି ମାଧବଙ୍କଠୁ ଆରମ୍ଭ କରି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ସମସ୍ତଙ୍କୁ ଘଷାମୋଡ଼ା କରନ୍ତି।
ସତରେ ମହାପ୍ରଭୁ ଭାବଗ୍ରାହୀ, ପ୍ରତ୍ୟେକ ଭକ୍ତଙ୍କର ସେବାକୁ ସ୍ୱୀକାର କରନ୍ତି, ଯାହାଙ୍କର ଦର୍ଶନ ନିମନ୍ତେ ଯୋଗୀନ୍ଦ୍ର ଦୁର୍ଗମ ଗତିର୍ ମଧୁସୂଦନୋପି, ଯେଉଁ ପ୍ରଭୁ ଯୋଗୀନ୍ଦ୍ରଙ୍କୁ ଦୁର୍ଗମ, ସେ ଦଇତାପତିଙ୍କ ହାତରୁ ଘଷା ମୋଡ଼ା ସ୍ୱୀକାର କରନ୍ତି। ମହାଲକ୍ଷ୍ମୀ ଯେଉଁ ଚରଣ ସେବା କରନ୍ତି, ସଂସେବନ କରନ୍ତି, ପାଦ ସେବା କରନ୍ତି, ସେଇ ସେବାର ସୌଭାଗ୍ୟ ଆପଣମାନେ ଲାଭ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ସୌଭାଗ୍ୟବନ୍ତ ଏବଂ ଆପଣଙ୍କୁ ପାଇ ଆମେ ପରମ ସୌଭାଗ୍ୟବନ୍ତ। ଡକ୍ଟର ଦାସ ମହାଭାଗ, ଆପଣ ଏ ସେବାକୁ କେମିତି ଦେଖନ୍ତି? କି ଅନ୍ତରଙ୍ଗତା ମହାପ୍ରଭୁଙ୍କ ସହିତ?
ନିଶ୍ଚିତ ଭାବରେ ସେ ସୌଭାଗ୍ୟ ସେମାନେ ପାଇଛନ୍ତି, କାରଣ କେତେ ସେବକ ଅଛନ୍ତି। ଇଏ ତ ଦୁଇଟି ଜାତୀୟ ସେବକଙ୍କ ନାଁ ବର୍ତ୍ତମାନ ଉଠୁଛି, ଜଣେ ପତି
ମହାପାତ୍ର ଆଉ ଜଣେ ଦଇତା।
ତେଣୁ ଦୁଇ ଜଣ ସେବକଙ୍କୁ ଇଏ ଅଖଣ୍ଡ କ୍ଷମତା ଦିଆଯାଇଛି। ଯେତେବେଳେ ମହାପ୍ରଭୁ ନିରୋଧନ ଗୃହ, ତା ଅର୍ଥ କ'ଣ? ନିରୋଧନ, ସେ ଘରକୁ ସମସ୍ତେ ଯାଇପାରିବେନି।
ଏବଂ ଏମିତି ଶୁଣିବାକୁ ମିଳେ ଡକ୍ଟର ଦାସ, ପବନ ମଧ୍ୟ କୁଆଡ଼େ ତା ଭିତରକୁ ଯାଏନି, ମାନେ ଏ ପ୍ରକାର ବାରଣ, ତାର ବର୍ଣ୍ଣନା କରିବାର ଅର୍ଥ ସେଇଆ।
କେହି ଯାଇପାରିବେ ନାହିଁ। ଏବଂ ଆହୁରି ମଧ୍ୟ ଲେଖାଯାଇଛି ନୀଳାଦ୍ରି ମହୋଦୟରେ, ଭଗବାନଙ୍କର ସେଠି ରୂପ ବି ଚିନ୍ତା ତୁମେ କରିପାରିବନି, ତଥାପି କେମିତି ସେ କାମ ହେବ, ସେଥିପାଇଁ ଦୁଇଟି ସେବକଙ୍କୁ ସେ ଅଧିକାର ଦେଇଛନ୍ତି। ଏ ହେଉଛି ତାଙ୍କର ନିର୍ଦ୍ଦେଶ ଅନ୍ତରଙ୍ଗତା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
ଏବଂ ଏଇ ଯେଉଁ
ତେଣୁ ଏତେ ସୌଭାଗ୍ୟ ସେମାନେ ପ୍ରଭୁଙ୍କ କୃପାରୁ ପାଇଛନ୍ତି। ଆଉ ଯାହା କହୁଛନ୍ତି ଆମେ ମୋଡ଼ା ଘଷା କରୁଛୁ, ଆରେ ଯାହା ଯିଏ ଏତେ ବଡ଼ କୃପାମୟ ତୁମ ଉପରେ କୃପା କରିଛନ୍ତି, ଆଉ ତାଙ୍କୁ ମୋଡ଼ା ଘଷା କରିବା ଆମର ପରମ କର୍ତ୍ତବ୍ୟ। ଏବଂ ମହାପ୍ରଭୁ ଆଜି ଅସୁସ୍ଥ ଅଛନ୍ତି, ଏବଂ ଖାଲି ମହାପ୍ରଭୁ ଅସୁସ୍ଥ ନାହାନ୍ତି, ଆମେ ବି ଅସୁସ୍ଥ ହେବା। ତେଣୁ ମାନେ ଯେ ତାଙ୍କୁ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ଯିଏ ଯେଭଳି ମୋତେ ଭଜନ କରିବ ମୁଁ ତାଙ୍କୁ ସେଭଳି ଭଜନ କରିବି। ଏମାନେ ଜନ୍ମ ଜନ୍ମ ଧରି କେଉଁ କାଳ କେଉଁଠି ତପସ୍ୟା କରିଥିଲେ ସେମାନେ ଜାଣିନାହାନ୍ତି, କାହିଁକି ନା ଭୁଲି ଯାଇଛନ୍ତି। ବହୁ ନିମେ ବ୍ୟତୀତାନି ଜନ୍ମାନି ତପଚାର୍ଜୁନ, ୟା ଭିତରେ ବହୁ ଜନ୍ମ ଅତିବାହିତ ହେଇଛି। କେଉଁ ଜନ୍ମର କେଉଁ ସୁକୃତ ଫଳ ସ୍ୱରୂପ ତାଙ୍କୁ ସେଇଠି ଗୋଟେ ପୁଅଟିଏ କରିକି ଜନ୍ମ ଦେଇଛନ୍ତି ଏବଂ ସେବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ତେଣୁ ଭଗବାନଙ୍କୁ ପାଇ ସେଇ ସଂସ୍କାର ବଳରେ ସେମାନେ ପ୍ରଭୁଙ୍କ ପାଖରେ ନେଉଛାଳି ହେଇ, ପ୍ରଭୁ ଆପଣଙ୍କ ଦେହ କେମିତି ଚଞ୍ଚଳ ସୁସ୍ଥ ହେଇଯାଉ, ଆପଣଙ୍କ ଦେହରେ ଯଦି କୌଣସି ଜାଗାରେ କିଛି ମାନେ ଦରଜ ଲାଗୁଛି କି କ'ଣ ଲାଗୁଛି, ଆମେ ଟିକେ ମୋଡ଼ା ଘଷା କରି ଆପଣଙ୍କୁ ସୁସ୍ଥ କରିଦେଉଛୁ। ପ୍ରଭୁ ମଧ୍ୟ ସେଥିରେ ସନ୍ତୁଷ୍ଟ। କେବେ ପ୍ରଭୁ କହିଲେଣି ମୁଁ ଅଣସର ଘରେ ରହିବିନି କିମ୍ବା ଏମାନଙ୍କ ସେବା ପାଇବିନି, ଏକଥା କେବେ କହିନାହାନ୍ତି। କାହିଁକି ନା ସେବକମାନଙ୍କର ହାତ କଠୋର ହେଇଥିଲେ ମଧ୍ୟ ତାଙ୍କ ପାଇଁ ଅତି ନରମ ହେଇଯାଏ।
ମୃଦୁନି କୁସୁମାଦପି,
ମୃଦୁନି କୁସୁମାଦପି। ସେ ଯେତେବେଳେ ହାତ ଟିକେ ଚଳେଇ ଦିଅନ୍ତି ପ୍ରଭୁଙ୍କ ଶ୍ରୀଅଙ୍ଗରେ, ସେତେବେଳେ ସେ ପ୍ରଭୁ ଅନୁଭବ କରନ୍ତି ସତେ କି ମୋ ଦେହରେ ଆଜି ସୁଖ ଲେପ କଲା କି, ଏଇଭଳି ଭାବରେ ସେ ସୁଖୀ ହୁଅନ୍ତି। ତେଣୁ ଗୋପାଙ୍ଗନା ମାନେ କହିଛନ୍ତି, ଗୋପାଙ୍ଗନା ମାନେ କ'ଣ କହିଛନ୍ତି? ନାରଦ ଭକ୍ତି ସୂତ୍ରରେ କହିଛନ୍ତି, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ତତ୍ସୁଖେ ସୁଖିତ୍ୱം। ନାରଦ ଭକ୍ତି ସୂତ୍ରରେ କୁହାଯାଇଛି, ଯଦି ପ୍ରକୃତ ଭକ୍ତର ଲକ୍ଷଣ ହେଉଛି, ଭକ୍ତି କାହାକୁ କହନ୍ତି ନା ତତ୍ ସୁଖେ ସୁଖିତ୍ୱം, ସୁଖରେ ହିଁ ମୁଁ ସୁଖୀ।
ମହାପ୍ରଭୁଙ୍କ
ତେଣୁ ପ୍ରଭୁ ମୋତେ ଯେତେ ଦୁଃଖ ଦେଉଛ ଦିଅ, ମୁଁ ଯେତେ କଷ୍ଟ ପାଉଛି ପାଉ, କିନ୍ତୁ ଆପଣ ସୁଖରେ ଥାଆନ୍ତୁ, ଆପଣ ସୁଖ ଅନୁଭବ କରନ୍ତୁ। ଯିଏ ଯାଉଛି ଟିକେ ବିଞ୍ଚି ଦେଉଛି, ଯିଏ ଯାଉଛି ଟିକେ ମୋଡ଼ା ଘଷା କରିଦେଉଛି। ମୁଁ ତ ଦେଖିଛି, ଇଏ ତ ଗଲା ଭିତରର କଥା, ବାହାରେ ମଧ୍ୟ ଆଗେ ଯେତେବେଳେ ସ୍ପର୍ଶ କରୁଥିଲେ ସବୁ, ସେତେବେଳେ ଅନେକ ଲୋକ ଯିବେ, ତାଙ୍କୁ ଖାଲି ମୋଡ଼ା ଘଷା କରିବେ ରଥ ଉପରେ। ତାକୁ ମଧ୍ୟ ଆମେ ଦେଖିଛୁ। କାହିଁକି ଆମେ ଅନୁଭବ କରୁଛୁ ସତେ କି ତାଙ୍କ ଶରୀରକୁ ଆମେ ମୋଡ଼ୁଛୁ। ଆରେ, ତାଙ୍କ ଶରୀରକୁ କେହି ମୋଡ଼ି ପାରିବେ ନାହିଁ, କାହିଁକି ନା ତାଙ୍କ ଶରୀର କ'ଣ ଛୋଟିଆ? ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ। ତାଙ୍କର ସ୍ୱରୂପ ବର୍ଣ୍ଣନା କରିବାକୁ ଭାଷା ନାହିଁ। ସେଥିପାଇଁ କୁହାଯାଇଛି ଯେ ସେ ହେଉଛନ୍ତି ବାଣୀର ଅତୀତ, ମନର ଅତୀତ, ଚିନ୍ତାର ଅତୀତ। ସେଇ ଅଚିନ୍ତନୀୟ ପ୍ରଭୁ ଆଜି ତାଙ୍କ ପାଖରେ ଧରା ଦେଇଛନ୍ତି। ତେଣୁ ତାଙ୍କର ସେବାରେ ସେ ନିଜକୁ ସନ୍ତୁଷ୍ଟି ଲାଭ କରୁଛନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ଉପରେ ଯେ ଏତେ ସନ୍ତୁଷ୍ଟ ହେଉଛନ୍ତି, ସିଏ ଆଉ କ'ଣ ଅଭିଶାପ ବୃଷ୍ଟି କରିବେ? ସେ ମଧ୍ୟ ଆଶୀର୍ବାଦ ବୃଷ୍ଟି କରୁଛନ୍ତି।
ସତରେ ଶେଷ ଯା ମହିମା ଲେଶ ନ କରି ପାରନ୍ତି ଶେଷ, ସ୍ୱୟଂ ଅନନ୍ତ ଶେଷ ନିଜର ହଜାରେ ମୁଖରେ ମଧ୍ୟ ଯାହାଙ୍କର ଲେଶ ମାତ୍ର ମହିମାକୁ ଶେଷ କରିପାରନ୍ତି ନାହିଁ, ତାଙ୍କ ଶ୍ରୀଅଙ୍ଗ ସଙ୍ଗ ଲାଭ କରିଛନ୍ତି ଦଇତା। ମୋର ଗୋଟେ ସାଧାରଣ ପ୍ରଶ୍ନ ଆପଣଙ୍କୁ ରହିଛି, ଯେତେବେଳେ ଆପଣ ମହାପ୍ରଭୁଙ୍କର ସେବା କରୁଥାନ୍ତି ଏବଂ ସେବା କରି ଫେରନ୍ତି, ଆପଣଙ୍କୁ କେହି ସେବକମାନେ କୁହନ୍ତିନି, ଭାଇ ଭାରି ଈର୍ଷା ହେଉଛି ଆପଣଙ୍କ ଉପରେ, 15 ଦିନ କାଳ ଆମକୁ ତ ଅଣସର ପ୍ରବେଶ ନାହିଁ, ହେଲେ ତମକୁ ମିଳିଛି?
କିନ୍ତୁ କହିପାରନ୍ତିନି, କିନ୍ତୁ ଅନ୍ୟ ଅନ୍ୟ ସେବକମାନେ
ମାନେ ତାଙ୍କର ଭାକ୍ତିକ ଈର୍ଷା, ଏହା କୌଣସି ଭୌତିକ ଈର୍ଷା ନୁହେଁ, ଭାକ୍ତିକ ଈର୍ଷା।
ସମସ୍ତଙ୍କର ଦଇତା ପ୍ରତି ଈର୍ଷା ରହେ। କାରଣ ଆପଣ ଭଗବାନଙ୍କୁ ତ ଲୁଚିକିରି ଦେଖିଲେ, ଭଗବାନଙ୍କ ହାତରେ କାନ୍ଧରେ ହାତ ପକେଇବା, ଏ ଅଧିକାର କାହାକୁ ସେ ଦେଇଛି? ତାକୁ ନେଇକିରି ଯିବା, ସେଗୁଡ଼ାକ ଅଟୋମେଟିକ୍ ହୁଏ।
ଭାବନା ରହେ ଯେ ଯାହା ହଉ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ଆପଣମାନେ ଏଭଳି ଗୋଟେ ସେବା ଦେଉଛନ୍ତି ଯେଉଁ ସମୟରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ଜ୍ୱର ଉପଶମ ପାଇଁ ଆପଣ ଦିନ ରାତି ଏକ।
ସେଇଟା ହେଉଛି ଆମର ଯାହା କହିଲେ ପୂର୍ବଜନ୍ମର ସ୍ୱୀକୃତି ଏବଂ ଆଶୀର୍ବାଦ ପିତୃମାତୃଙ୍କର, ଆମେ ସେ କୂଳରେ ଜନ୍ମ ହୋଇଛୁ, ତାର ସେବା କରିବାର ସୁଯୋଗ ପାଇଛୁ, ଏଇଟା ହେଉଛି ସବୁଠୁ ବଡ଼ ଭାଗ୍ୟ।
ନିଶ୍ଚିତ ଭାବରେ ଯାହା ଶ୍ରୀ ଦାସ ମହାପାତ୍ର ଭାବ ପ୍ରଦାନ କରୁଥିଲେ, ଏହା ହେଉଛି ଭଗବତ ଗୀତାର ସିଦ୍ଧାନ୍ତ। ଗୀତାରେ ଭଗବାନ କହୁଛନ୍ତି, ସମୋହଂ ସର୍ବଭୂତେଷୁ ନମେ ଦ୍ୱେଷସ୍ତି ନ ପ୍ରିୟ। ଭଗବାନ ସମସ୍ତଙ୍କ ପାଇଁ ସମାନ, କାହା ପ୍ରତି ଅସମତା ନାହିଁ, ବିଷମତା ନାହିଁ। କିନ୍ତୁ ଯେ ଭଜନ୍ତି ତୁମାଂ ଭକ୍ତ୍ୟା ମୟି ଚ ତେଷୁ ଚାପ୍ୟହଂ, କିନ୍ତୁ ଯେ ମୋତେ ଯେଉଁ ଭାବରେ ଭଜନ କରେ ମୁଁ ବି ତାକୁ ସେଇ ଭାବରେ କୃପା କରିଥାଏ ଏବଂ ସେ କୃପାର ଅଧିକାରୀ ହେଉଛନ୍ତି ଦଇତାପତି ସେବକ। ଆସନ୍ତୁ ସେ କୃପା ଲାଭ ନିମନ୍ତେ ଗୋଟିଏ ଭଜନ ଶୁଣିବା ମାତୃପ୍ରସାଦଙ୍କ ନିକଟରୁ।
ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋ ହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦଇତାରି।
ଆମେ ପରମ ସୌଭାଗ୍ୟବନ୍ତ, ଆମ ସହିତ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ବିଗତ ନବକଳେବରେ ବିଶ୍ୱାବସୁ ଭାବରେ ସେବା ସମ୍ପାଦନ କରିଥିବା ଶ୍ରୀ ବିନାୟକ ଦାସ ମହାପାତ୍ର ରହିଛନ୍ତି। ଆପଣ ଅନେକ କାଳ ଧରି ମହାପ୍ରଭୁଙ୍କ ସେବା କରୁଛନ୍ତି। ଆପଣଙ୍କ ଶରୀରର ବୟସ ଯେତିକି, ଆପଣ ସେତିକି ବର୍ଷ ହେଲା ମହାପ୍ରଭୁଙ୍କ ସେବାରେ ଅଛନ୍ତି। କାଳିଆ ସାନ୍ତେ ଭାରି ଦୟାଳୁ, ଜାଣେ ଅନୁଭବୀ ଅନୁଭବରେ। କିଛି ବିଶେଷ ଅନୁଭୂତି ଆପଣଙ୍କର ଥିବ, ଆପଣ କୃପା କରି ତାହା ବ୍ୟକ୍ତ କରିପାରିବେ କି? ଶ୍ରୀ ଦାସ ମହାପାତ୍ର।
ଶୁଣନ୍ତୁ, ଅନୁଭୂତି ଗୋଟିଏ କଥା ମୁଁ କହିବି, କାହିଁକିନା ମୋ ଜୀବନ କାଳ ଭିତରେ ବହୁତ ଦୁଃଖ ଧନ୍ଦା, ବହୁତ ଝଡ଼ ଆସିଛି। ଯେତେବେଳେ ମହାପ୍ରଭୁଙ୍କୁ ଯାହା ଜଣେଇଛି, ମହାପ୍ରଭୁ ମୋ କଥା ସବୁ ଶୁଣିଛନ୍ତି। ଆଉ ସବୁ ମୁଁ ଯେତେବେଳେ ଯେତେବେଳେ ଦୁଃଖରେ ଯାହା କହିଛି ମହାପ୍ରଭୁ ମୋ କଥା ଶୁଣିଛନ୍ତି। ତେଣୁକରି ମୋର ଅନୁଭୂତି ଏଇଆ, ମୁଁ ଯେତେବେଳେ ଯାହା କହିଛି ମୋର କଥା ପୂରଣ କରିଛି। ତେଣୁକରି ମୋର ମହାପ୍ରଭୁଙ୍କ ପାଖରେ ସେତିକି ଭକ୍ତିଭାବ ଅଛି ଏବଂ ପ୍ରଭୁଙ୍କର କୃପା ଆମ ପ୍ରତି ଅଛି। ତେଣୁକରି ଯେତେବେଳେ ଯେଡ଼େ ବିପଦ ଆସୁ, ମହାପ୍ରଭୁ ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି। ଇଏ ହେଲା।
ଯେତେବେଳେ ନୀଳାଦ୍ରି ବିଜେ ହୁଏ, ଆପଣଙ୍କର ମହାପ୍ରଭୁ ପାଖରେ ଅନ୍ତିମ ସେବା ଥାଏ ସେଇ ବର୍ଷ ପାଇଁ, ଗୋଷ୍ଠୀଗତ ସେବା। ଆପଣ କ'ଣ ପ୍ରାର୍ଥନା କରନ୍ତି ପ୍ରଭୁଙ୍କ ପାଖରେ?
ଆମ ଗୋଟିଏ ପ୍ରାର୍ଥନା, ସଂସାର ମଙ୍ଗଳ ହଉ, ଜୀବଜଗତର ମଙ୍ଗଳ ହଉ, ଜଗତ ଉଦ୍ଧାର ହଉ। ଇଏ ହେଲା ଗୋଟିଏ ପ୍ରାର୍ଥନା ସର୍ବପ୍ରଥମେ। ତାପରେ ଆଉ ଆମର ପରିବାର କଥା, ଆମ କଥା, ନିଜ କଥା, ଦୁଃଖ ଯାହା ଦୁଃଖ ଥାଏ ପ୍ରଭୁଙ୍କୁ ଜଣଉ। ଇଏ ହେଲା ସବୁଠୁ ବଡ଼ ଜିନିଷ। ଆଉ କିଛି ଆମେ ମହାପ୍ରଭୁଙ୍କ ପାଖରେ ଆମର ବିନତି କିଛି ନଥାଏ।
ଶ୍ରୀ ଦାସ ମହାପାତ୍ର ମହାଭାଗ, ଆପଣ ତ ମଝିବାଡ଼ ବାଡ଼ଗ୍ରାହୀ, ଅନେକ ବର୍ଷରେ ସେବା କରିଛନ୍ତି, କିଛି ବିଶେଷ ଅନୁଭୂତି ମଣିମା ଦେଇଥିବେ?
ଅନୁଭୂତି ହେଉଛି, ଏଇ ଅଣବସର ସମୟରେ ଯାହା ଦୁଃଖ କଷ୍ଟ ଥାଏ ପ୍ରଭୁଙ୍କୁ ଜଣେଇଦେଲେ ସେ ଦୁଃଖ କଷ୍ଟ ଅଟୋମେଟିକ୍ ଅପସରିଯାଏ। ଏଇଟା ମୋର ଅନୁଭୂତି। ଦ୍ୱିତୀୟ କଥା ହେଉଛି, ଏଇ ଜ୍ୱରକୁ ଆମେ ବିଶ୍ୱାସ, ଆମେ 14-15 ବର୍ଷ ବୟସ ହେବ, ଏ ଯେଉଁ ଜ୍ୱର ହେଇଛି ବୋଲିକା ଜଗନ୍ନାଥଙ୍କୁ କହନ୍ତି, ଆମେ ତାକୁ ବିଶ୍ୱାସ କଲୁନି। ଆମେ ଦୁଇ ଜଣ ଦୈତାପତି ଅଣେ ଦେଇକିରି ଜନତା ମେଡ଼ିକାଲରୁ ଗୋଟେ ଥର ଗୋଟେ ଥର୍ମାମିଟର କିଣିକି ନେଇକି ଯାଇଥିଲୁ। ତାକୁ ଧୋଇକିରି ନେଇକିରି, ସେତେବେଳେ ଏତେ ଲାଇଟ୍ ଲାଗିନଥାଏ, ତାକୁ ଜଗମୋହନରେ ଆଗ ତାକୁ ଛିଞ୍ଚି ଛିଞ୍ଚିକିରି ଦେଖିଲୁ ଆଗ ସେ ଥର୍ମାମିଟରଟା କେତେ ସମାନ ହେଲା କି ନାହିଁ। ଫେର ତାକୁ ଲୁଚେଇକିରି ଧୋଇକିରି ଗାମୁଛା ଭିତରେ ପୂରେଇକିରି ନେଇକିରି ଭିତରକୁ ଯାଇଥିଲୁ। ଏବଂ ଯେତେବେଳେ ଦିଅଙ୍କ ପେଟରେ ଗେଞ୍ଜି ଦେଇଛୁ, ତାପରେ ଆମେ କିଛି ଜାଣିପାରିଲୁନି। ତାପରେ ଆସିକି ବାହାରେ ଦେଖିଲୁ, ସେ ସେତେବେଳେ ସେ ଥର୍ମାମିଟର ଥାଏ 105 ନା 106 ପର୍ଯ୍ୟନ୍ତ। ସେ ସିଧା କଣ୍ଟାଟା ନାଲିଟା ଆସିକିରି ଚିହ୍ନ। ତାକୁ ଫେର କ'ଣ କଲୁ, କାଳେ ସେଇଟା ଭୁଲ ହେଇଥିବ, ତାକୁ ଫେର ପୁନର୍ବାର ନେଇକିରି ଗଲୁ, ଫେର ସେଇଆ ବାହାରିଲା। ତାମାନେ ଆମେ ଜ୍ୱର ଯନ୍ତ୍ରରେ ମଧ୍ୟ ପ୍ରଭୁଙ୍କୁ ପରୀକ୍ଷା କରିଛୁ। ଯେହେତୁ ସତରେ କ'ଣ ପ୍ରଭୁଙ୍କୁ ଜ୍ୱର ହେଉଛି? ମିଛ କଥା କହିକି ଲୋକଙ୍କୁ ଆମକୁ ସବୁ ଭୂତଉଛନ୍ତି। କିନ୍ତୁ କହିଲି, ସେ ହେଉଛି 14-15 ବର୍ଷ ବୟସ, ସେତେବେଳେ ଗୋଟେ ଅଣି ଥାଏ ସେ ଥର୍ମାମିଟରର ରେଟ୍।
ସତରେ ମହାପ୍ରଭୁ ଜୀବନ୍ତ, ଏକଥା ଶ୍ରୀ ଦାସ ମହାପାତ୍ର
ସିଏ ହେଲା ପୁରା ସମ୍ପୂର୍ଣ୍ଣ ଜୀବନ୍ତ ଠାକୁର। ତାକୁ ଆପଣ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ କହୁଛି, ପ୍ରଭୁଙ୍କୁ ଯିଏ ଯେଉଁ ଅବସ୍ଥାରେ ଯେଉଁ ସମୟରେ ତାକୁ ଭାବରେ ଡାକିଛି, ସେ ତା ପାଖରେ ଛିଡ଼ା ହେଇଛି ଏବଂ ତା ଦୁଃଖ ହରିଦେଇଛି। ଜୟ ଜଗନ୍ନାଥ।
ଏବଂ ଯେତେବେଳେ ବିନାୟକ ଦାସ ମହାପାତ୍ର ନିଜର ଅନ୍ତରର କଥା କହୁଥିଲେ, ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଇଥିଲା। ତାହା ହିଁ ବୟାନ କରେ ଇଏ ସେବକର ଆଖିର ଲୁହ, କଣ୍ଠର କୋହ ଆଉ ମନର ମୋହ କେବଳ ମନମୋହନଙ୍କ ପ୍ରତି। ଶ୍ରୀ ମିଶ୍ର ମହାଭାଗ, ଆପଣ ସଂକ୍ଷିପ୍ତରେ କହିବେ, ମହାପ୍ରଭୁଙ୍କର ଅଣସରକୁ ଆପଣ ସାମଗ୍ରିକ ଭାବରେ କେମିତି ଦେଖନ୍ତି?
ସ୍ନାନଯାତ୍ରାର ପରଦିନ ଦିବ୍ୟ ଯେଉଁ ସ୍ନାନ ଜଳ ଟିକେ ମିଳିଥାଏ, ଆମକୁ ମଧ୍ୟ ମିଳିଥାଏ। ମାନେ ଚଳିତ ବର୍ଷ କଥା କହୁଛି, ତା ମାନେ ବଡ଼ ଠାକୁରଙ୍କର ଯିଏ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ତାଙ୍କ ପୁତ୍ର ଅନାଥ ଦାସ ମହାପାତ୍ର ଏବଂ ବିନାୟକ ଦାସ ମହାପାତ୍ର, ମୋତେ ଦୁଇ ଜଣ ଯାକ ଟିକେ ଦିବ୍ୟ ସ୍ନାନ ଜଳ ଦେଇଥାନ୍ତି। ଏବଂ ମୋର ଗୋଟିଏ ବୃଦ୍ଧାଶ୍ରମ ଅଛି, ମୁଁ ସେଠିକି ଯାଇକିରି ମାଆମାନଙ୍କୁ ଦେଇଥିଲି ଯେତେବେଳେ ଜଳ, ଜଣେ ମା ଅତ୍ୟନ୍ତ ଭକ୍ତିଭାବର ସହିତ ସେ ଜଳ ଟିକେ ଗ୍ରହଣ କଲେ ଏବଂ ସେ ଜଳ ଛିଞ୍ଚନ ହେଲେ ଏବଂ କହିଲେ ଜ୍ୱର ଆସିବ। ମୁଁ କହିଲି କାହିଁ, ମୋର ତ କାହିଁ ଜ୍ୱର ଆସିଲାନି। ନା, ତମେ ଜଳ ଛିଞ୍ଚି ହେଇନ। ସିଏ କ'ଣ କଲେ ନା, ମୁଁ ତାଙ୍କୁ ଯେତେବେଳେ ଜଳ ଦେଲି, ସେ ମୋ ଉପରେ ଛିଞ୍ଚି ଦେଲେ।
ବିଶ୍ୱାସ କରିବେ ନାହିଁ, ମୁଁ କହିଲା ବେଳକୁ ମାନେ ଶିହରଣ ସୃଷ୍ଟି ହେଉଛି। ସେଇ ସମୟରେ ମୋତେ କାହିଁ ହଠାତ୍ ଜ୍ୱର ଆସିଲା। ମୁଁ କହୁଛି ମାନେ ମୋ ପାଟିରୁ ଶବ୍ଦ ବାହାରୁନି, ମୋର ହଠାତ୍ ଜ୍ୱର ଆସିଲା। ମୁଁ ତୁରନ୍ତ ଆସିଲି ଏବଂ କିଛି ସମୟ ପରେ ଆପଣ ଜାଣିଥିବେ ପାରାସିଟାମଲ୍ ଗୋଟେ ଖାଇଲି, ଜ୍ୱର ଏତେ ଜୋର ଆସିଲା। ଏଇଟା ମାନେ ମୋ ଅନୁଭବର କଥା କହୁଛି। ଯେତେବେଳେ ସେ ମା କହିଲେ ତ ଜ୍ୱର ହେବ, ମୁଁ କହିଲି ନାଇଁ ନାଇଁ ଜ୍ୱର ହେବନି। କିନ୍ତୁ ମୁଁ ଯେତେବେଳେ ଜଣେ ଦତ୍ତମହାପାତ୍ର ସେବକ ସ୍ନାନଯାତ୍ରା ଦିନ ମୋତେ ଅପରାହ୍ନ ସମୟରେ ଟିକେ ଜଳ ଦେଇଥିଲେ, ମୁଁ ପାନ କରିଥିଲି, କିନ୍ତୁ ମୋତେ ଜ୍ୱର ଆସିନଥିଲା। ଯେ ମା ଯେତେବେଳେ ମୋ ଉପରେ ଛିଞ୍ଚି ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜ୍ୱର ଆସିଗଲା। କାହିଁକିନା ଯେଉଁ କଥା କହୁଥିଲେ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରଥମ ଏଥିରେ, ଯେ ଜଳ ଯେତେବେଳେ ମହାପ୍ରଭୁଙ୍କୁ ଆମେ ସ୍ନାନ କରୁ, ଆମ ଉପରେ ଛିଞ୍ଚି ହେଇ ପଡ଼ିଯାଏ, ଆମକୁ ମଧ୍ୟ ଜ୍ୱର ଆସେ। ସେ କଥାକୁ ମୁଁ ନିଜେ ଅନୁଭବ କରିଛି ଏବଂ ପ୍ରାର୍ଥନା ମାଧ୍ୟମରେ ଏହାକୁ ମଧ୍ୟ ମୁଁ କହିବାର ସୁଯୋଗ ପାଇଛି ଆଜି।
ନିଶ୍ଚିତ ଭାବରେ ନଦାରୁ ପ୍ରତିମା ଏ ସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ବ୍ରହ୍ମା ସ୍ପଷ୍ଟ କରିଛନ୍ତି ଏ ଦାରୁ ନୁହନ୍ତି, କାଠ ନୁହନ୍ତି, ଦାରବୀ ରୂପକୁ ଧାରଣ କରି ମନୁଷ୍ୟ ଲୀଳାକୁ ପରିପ୍ରକାଶ କରୁଛନ୍ତି। ଡକ୍ଟର ଦାସ ମହାଭାଗ, ସେମିତି କିଛି ବିଶେଷ ଅନୁଭବ ରହିଛି କି ମହାପ୍ରଭୁଙ୍କର ଅଣସର ବିଧାନ?
ନିଶ୍ଚିତ ଭାବରେ ଅନୁଭବ ତ ରହିଛି, ତେବେ ସବୁ ଅନୁଭବ ବ୍ୟକ୍ତ କରିବା ଯୋଗ୍ୟ ନୁହେଁ। କାହିଁକି ମହାପ୍ରଭୁ ଆମର ଜନ୍ମରୁ ଏ ପର୍ଯ୍ୟନ୍ତ ଯାହା ମୁଁ ହେଇଛି ବା ଯାହା କିଛି କରିଛି ସବୁ ତାଙ୍କରି କରୁଣାରୁ ହିଁ କରିଛି, ଏବଂ ସେ ଯାହା ଚାହାନ୍ତି ମଣିଷ ସେଇଆ ହେଇଯାଏ। କାରଣ ଈଶ୍ୱର ମନୁଷ୍ୟରେ କୋଟି ବାଞ୍ଛା କୋଇ ସିଦ୍ଧ ନଏ, ଈଶ୍ୱରରେ ଯେଇ ଇଚ୍ଛା ସେଇ ସିଦ୍ଧ ହୁଏ। ଆମେ ଇଚ୍ଛା କରୁ, ଭଗବାନ ବି ଇଚ୍ଛା କରନ୍ତି। ତେଣୁ ଆମ ଇଚ୍ଛା ପସର ଫାଟିଯାଏ, ଈଶ୍ୱରଙ୍କ ଇଚ୍ଛା କାମ ଦିଏ। ଆଜି ଅଣସର ସମ୍ପର୍କିତ ଆଲୋଚନା କରିବାକୁ ଆମେ ବା କିଏ, ଆମର କି ଶକ୍ତି ଅଛି? ଆମେ ନୁହଁ କି ଆମ ଗୋସାଇଁ ବାପା କେହି ତା ଭିତରକୁ ପଶିନାହାନ୍ତି, ସେ ବିଷୟରେ କହିବାର ଆମର କ୍ଷମତା ହିଁ ନାହିଁ, ଅଧିକାର ହିଁ ନାହିଁ। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଅକିଞ୍ଚନ କୁ ଆପଣମାନେ ଡାକିଛନ୍ତି ଏବଂ ଭଗବାନଙ୍କର ଅଣସରର ଭିତର କଥା ଏ ପାଟିରେ କିଛି କୁହାଇଛନ୍ତି। ଏଇ ତ ପ୍ରଭୁଙ୍କର ଅଲୌକିକତା।
ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ମହାରାଜୀ କ'ଣ କହିବେ ମହାପ୍ରଭୁଙ୍କର ଅଣସରକୁ ନେଇ ସଂକ୍ଷିପ୍ତରେ ଆଉ ସାମଗ୍ରିକ ଭାବରେ?
ମହାପ୍ରଭୁଙ୍କର ଅନବସର ନୀତି ବାସ୍ତବିକ ଗୋଟେ ଅବସର ସମୟ, ମହାପ୍ରଭୁଙ୍କ ପାଖରେ ଦୁଃଖ ଗୁହାରି ଜଣାଇବାର ଗୋଟେ ସମୟ। ମହାପ୍ରଭୁ ସେ ସମୟରେ ଅବସର ନେଇଥାନ୍ତି ସମସ୍ତ ଜଞ୍ଜାଳରୁ ଟିକେ ନିବୃତ୍ତି ପାଇ 15 ଦିନ ଟିକେ ବିଶ୍ରାମ ନେବା ପାଇଁ। ତେଣୁ ସେ ସମୟରେ ଯେତେବେଳେ ଯେଉଁ ଭକ୍ତଟି ଯାଇ ଯେତେବେଳେ ତାଙ୍କ ପାଖରେ କିଛି ଗୁହାରି କରେ, ନିଶ୍ଚିତ ମହାପ୍ରଭୁ ତାକୁ କର୍ଣ୍ଣ ଦେଇ ଶୁଣନ୍ତି ଏବଂ ତା ଗୁହାରିକୁ ସେ ନିଶ୍ଚିତ ଭାବରେ ପୂରଣ କରନ୍ତି। ତେଣୁ ଅନେକ ଜିନିଷ ଆମ ବାଲ୍ୟକାଳରୁ, ମୁଁ ପିଲାଦିନରୁ ମଠକୁ ଆସିବା ପରଠୁ ମୁଁ ସବୁବେଳେ ଅନୁଭବ କରେ ଯେ ପ୍ରକୃତରେ ମନ୍ଦିରକୁ ଯାଏ ଦର୍ଶନ କରିବା ପାଇଁ, ମଙ୍ଗଳ ଆଳତୀ ଠାରୁ ଏବଂ ସମସ୍ତ ସ୍ତବସ୍ତୁତି ପାଠ କରେ। ସେଥିରେ ମନ ଭିତରେ ଭାବେ ଯେ ପ୍ରକୃତରେ ସେବକମାନେ ହିଁ ହେଉଛନ୍ତି ବାସ୍ତବିକ ସମସ୍ତଙ୍କ ଠାରୁ ଉଚ୍ଚ ବର୍ଗର ଏବଂ ସେମାନେ ହିଁ ବାସ୍ତବିକ ମହାପ୍ରଭୁଙ୍କର ଅତି ନିଜର। ତେଣୁ ସେ ଭାବନା ଯେତେବେଳେ ମନ ଭିତରେ ଥାଏ, ପ୍ରଭୁ ଏ ସୁଯୋଗ ଟିକେ ଆମକୁ ମିଳନ୍ତା ନାହିଁ। ତେଣୁ ପ୍ରଭୁଙ୍କର କୃପା। ତେଣୁ ରାଧାବଲ୍ଲଭ ମଠରେ ରହିବା ପରେ ତାପରେ 2003 ମସିହାରେ ଆମକୁ ଶାଢ଼ୀ ବନ୍ଧା ଯାଇ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଲା। ତେଣୁ ନିଶ୍ଚିତ ଅନୁଭବ କଲୁ ଯେ ବହୁତ ଦିନର ଯେଉଁ ଆକାଂକ୍ଷା ଥିଲା ତାହା ନିଶ୍ଚିତ ମହାପ୍ରଭୁ ନିଶ୍ଚୟ ଦିନ ନା ଦିନ ତାକୁ ପୂରଣ କଲେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁ ଭକ୍ତ ବତ୍ସଳ, ପ୍ରତ୍ୟେକ ଭକ୍ତଙ୍କର ଭାବକୁ ପୂରଣ କରନ୍ତି। ଏ କଥା ଶୁଣିଲା ବେଳକୁ ଏବଂ କହିଲା ବେଳକୁ ସମସ୍ତଙ୍କର କଣ୍ଠ ରୋଧ ହୋଇଯାଇଛି, ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି। ଆଉ ମହାପ୍ରଭୁ ଲୁହକୁ ଭଲ ପାଆନ୍ତି। ଭକ୍ତର ଦୁଇଟା ହିଁ ସମ୍ପତ୍ତି, ଗୋଟିଏ ଅ ଆଉ ଗୋଟେ ଆ, ଅଶ୍ରୁ ଆଉ ଆଶ୍ରୟ। କେବଳ ଆଉ କେବଳ ମହାପ୍ରଭୁଙ୍କର ଆଶ୍ରୟ ଆଉ ତାଙ୍କ ନିମନ୍ତେ ଅଶ୍ରୁପାତ, ଏହା ହିଁ ବୈଷ୍ଣବର ସମ୍ପତ୍ତି, ଭକ୍ତର ଏକମାତ୍ର ସମ୍ପଦ। ଆସନ୍ତୁ ଶ୍ରୀକ୍ଷେତ୍ରରୁ ଡାକ୍ତର ଶରତ ମହାନ୍ତିଙ୍କ ନିକଟରୁ ଜାଣିବା ମହାପ୍ରଭୁଙ୍କର ଦଶମୀ ଦିନ ଯେଉଁ ଆୟୁର୍ବେଦୀୟ ବିଧାନ ଅନୁଷ୍ଠିତ ହୋଇଥାଏ ତାର କ'ଣ ସ୍ୱତନ୍ତ୍ରତା ରହିଛି।
ଯେଉଁ ଉପଚାର କି ନ ଅବସର, ଅର୍ଥାତ ଅନବସର ପର୍ଯ୍ୟାୟ, ଯେଉଁ ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ, ସେ ଶ୍ରୀଅଙ୍ଗରେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ମଧ୍ୟ ଶରୀରରେ କ୍ଷତ ସୃଷ୍ଟି ହୋଇଥାଏ ବୋଲି କୁହାଯାଏ, ଯାହାକି ଅତି ଗୋପନୀୟ କଥା।
ସେ ଗୋପନୀୟ କଥାକୁ ଆମେ ସାଧାରଣତଃ ସମସ୍ତଙ୍କ ସମ୍ମୁଖରେ ବାଢ଼ି ପାରିବା ନାହିଁ। ମହାପ୍ରଭୁଙ୍କର ଏ ଗୋପନୀୟ ନୀତିକୁ ଯେଉଁ ଉପଚାର ଭାବରେ ଯେଉଁ ବୈଦ୍ୟ ସେବକ ବା ଯେଉଁ ଶ୍ରୀଅଙ୍ଗ ଲାଗି ସେବକମାନେ ପର୍ଯ୍ୟାୟକ୍ରମେ କରିଥାନ୍ତି, ସହସ୍ର ନାମକ ଏକ ଅସ୍ତ୍ର ଲାଗିଥାଏ, ଯେଉଁ ଅସ୍ତ୍ରର ନାମ କି ସହସ୍ର ବୋଲି କୁହାଯାଏ। ଆମେ ଯେଉଁ ଲୁହାର କଟୁରୀ ବ୍ୟବହାର କରୁ, ମହାପ୍ରଭୁଙ୍କର ଯିଏ ବାଡ଼ଗ୍ରାହୀ ସେବକ ରହିଛନ୍ତି, ସ୍ୱାଇଁ ମହାପାତ୍ର ନାମକ ସେବକ, ସେ ରାତ୍ରିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗରେ ରହିଥାଏ କରାଳ, ଚନ୍ଦନ, ବିଭିନ୍ନ ପ୍ରକାର ଉପଚାର, ଯେଉଁ ମଇଲ ଯେଉଁ କୁହାଯାଏ ଶ୍ରୀଅଙ୍ଗରେ ଯେଉଁ ଆମର ଲେପ କରାଯାଇଥାଏ, ସର୍ବାଙ୍ଗ ଇତ୍ୟାଦି ଓଷ ଲାଗି କରାଯାଇଥାଏ, ସେଗୁଡ଼ିକ ସବୁ ପରସ୍ତ ପରସ୍ତ କରିକିରି ଯେଉଁ ସପ୍ତାବରଣ ବୋଲି କୁହାଯାଏ, ବିଭିନ୍ନ ପ୍ରକାର ଗଦି ବା ଯେଉଁ ଗଡ଼ା, ଯେଉଁ ପାଟ ବସ୍ତ୍ର ଏଗୁଡ଼ିକ ଆବୃତ କରାଯାଇଥାଏ, ସେଗୁଡ଼ିକ ସବୁ ଖୋଲିବାକୁ ପଡ଼ିଥାଏ। ଏବଂ ସେଗୁଡ଼ିକ ଖୋଲି ସାରିଲା ପରେ ମହାପ୍ରଭୁ ସ୍ଥୂଳରୁ ସୂକ୍ଷ୍ମାତି ସୂକ୍ଷ୍ମ ଶରୀର ତାଙ୍କର ହେଇଥାଏ ଏବଂ ତାଙ୍କ ଶରୀରକୁ ଆରାମ ଲାଗିଥାଏ। ତତ୍ ପରବର୍ତ୍ତୀ ବିଧିରେ ଓଷ ଲାଗି, ଖଡ଼ି ଲାଗି, ବିଭିନ୍ନ ପ୍ରକାର ଉପଚାର ଇତ୍ୟାଦି ଲାଗି କରାଯାଏ, ଚନ୍ଦନ ଲାଗି, ସର୍ବାଙ୍ଗ, ଏ ସମସ୍ତ ଉପଚାର ଏଗୁଡ଼ିକ ସମସ୍ତଙ୍କ ପାଖରେ ମାନେ ଗୁପ୍ତ ତଥ୍ୟକୁ ପ୍ରକାଶ କରିବା ଯୋଗ୍ୟ ନୁହେଁ। ତେଣୁ ଏଇଭଳି ଭାବରେ ଆହୁରି ଅନେକ ଉପଚାର ସେ ଅନବସର ଗୃହ ଭିତରେ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ସାଧିତ ହୋଇଥାଏ।
ଅତି ସୁନ୍ଦର ଭାବରେ ଚୁନରା ସେବକ ଡାକ୍ତର ମହାନ୍ତି ମହାପ୍ରଭୁଙ୍କର ଦଶମୂଳ ମୋଦକ ସମ୍ପର୍କରେ ବର୍ଣ୍ଣନା କରୁଥିଲେ, ତାହା ଆପଣଙ୍କୁ ଆହ୍ଲାଦିତ କରିଥିବ ଏବଂ ଆପଣମାନେ ସମସ୍ତେ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ରସସିକ୍ତ କରିଥିବାରୁ ଏବଂ ବିଶେଷ ଭାବରେ ଉଭୟ ଦୈତାପତି ସେବକଙ୍କୁ ପ୍ରାର୍ଥନା ପରିବାର ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ଆପଣ ଘରେ ପ୍ରାର୍ଥନା କରନ୍ତୁ, ମଣିମା ଖୁବ୍ ସହଳ ସୁସ୍ଥତା ଲାଭ କରନ୍ତୁ, ଆରୋଗ୍ୟ ଲାଭ କରନ୍ତୁ, ମଣିମା ଆଉଥରେ ଆମକୁ ଜଲ୍ଦି ଦର୍ଶନ ପ୍ରଦାନ କରନ୍ତୁ। ଏହି ଭାବ ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଅଣସର ଘରେ।